ନମସ୍କାର ଫ୍ରେଣ୍ଡସ୍। ଆଉ ମାତ୍ର କେତୋଟି ଦିନ ବାକି ରହିଲା ଏହି 2022 ବର୍ଷଟି ଶେଷ ହେବାକୁ। ଆପଣଙ୍କ ମନ ଭିତରେ ଅନେକ ଆଶା ଓ ଉତ୍କଣ୍ଠା ଥିବ, ଯେପରି ଆସୁଥିବା ନୂଆବର୍ଷ ଆପଣଙ୍କ ଜୀବନରେ ଖୁସି ଓ ସଫଳତା ହିଁ ଆଣିଦେଉ। ଅନେକ ବ୍ୟକ୍ତି ଆସୁଥିବା ନୂଆବର୍ଷଟି ନିଜ ରାଶି ଅନୁଯାୟୀ କିପରି କଟିବ, ତାହା ମଧ୍ୟ ଜାଣିବାକୁ ଚାହାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଏପରି କିଛି ରାଶି ବିଷୟରେ ଜାଣିବା, ଯେଉଁ ରାଶିର ବ୍ୟକ୍ତିଙ୍କୁ ଏହି ଡିସେମ୍ବର ମାସଠାରୁ ନେଇ 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବାକୁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ କ୍ରୂର ଏବଂ କଠୋର ଗ୍ରହ ହିସାବରେ ଧରାଯାଏ। ଶନିଙ୍କୁ କର୍ମଫଳଦାତା, ଅର୍ଥାତ୍ କର୍ମ ଅନୁଯାୟୀ ଫଳ ଦେଉଥିବା ଗ୍ରହ ହିସାବରେ ନିଆଯାଏ। ପାପ କର୍ମ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଏବଂ ଧର୍ମ ଆଚରଣ କରୁଥିବା ବ୍ୟକ୍ତିଙ୍କୁ ଗ୍ରହରାଜ ଶନି ଶୁଭ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ମାତ୍ର ଏପରି କିଛି ସମୟ ଅଛି, ଯେତେବେଳେ ଶନିଙ୍କ ଦୃଷ୍ଟି ନିର୍ଦ୍ଦିଷ୍ଟ କିଛି ରାଶି ଉପରେ ହିଁ ରହିଥାଏ, ଆଉ ଯାହା ପାଇଁ ସେହି ରାଶିର ବ୍ୟକ୍ତି ଅଧିକ ସତର୍କ ରହିବାର ଆବଶ୍ୟକ ଅଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଡିସେମ୍ବର 2022 ମାସରେ ଗ୍ରହରାଜ ଶନି ମକର ରାଶିରେ ପ୍ରବେଶ କରୁଛନ୍ତି ଆଉ ନଜର ସିଧା ଅର୍ଥାତ୍ ଅଶୁଭ ମାର୍ଗରେ ହିଁ ଚାଲୁଛନ୍ତି। ଏହି ଡିସେମ୍ବର ମାସରେ ମକର, କୁମ୍ଭ, ଧନୁ, ମିଥୁନ ଓ ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କର ଖରାପ ନଜର ରହିବ। ତେଣୁ ଏହି ରାଶିର ବ୍ୟକ୍ତିଙ୍କୁ ଅଧିକ ସତର୍କ ରହିବାକୁ ହିଁ ପଡ଼ିବ। ଏହି ରାଶିର ବ୍ୟକ୍ତିଙ୍କୁ ଏପରି କିଛି କରିବା ଉଚିତ ନୁହେଁ, ଯାହା ପାଇଁ ଶନିଦେବ ଅଧିକ କ୍ରୋଧିତ ହେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ଭିତରୁ କେଉଁ ରାଶି ଉପରେ ଗ୍ରହରାଜ ଶନିଙ୍କ ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ଫ୍ରେଣ୍ଡସ୍, ଏ ରାଶିଗୁଡ଼ିକ ଭିତରୁ କୁମ୍ଭ, ମକର ଓ ଧନୁ ରାଶି ଉପରେ ଶନିଙ୍କର ସାଢ଼େ ସାତି ଆଉ ମିଥୁନ ରାଶି, ତୁଳା ରାଶି ଉପରେ ଶନିଙ୍କର ଢାଇ ନଜର ପଡ଼ିବାର ସବୁଠାରୁ ଅଧିକ ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଯେଉଁ ଉପାୟ ଗୁଡ଼ିକ ଅଛି, ତାହା ମଧ୍ୟ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଶନିଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ଯଥାସମ୍ଭବ ଅନ୍ୟାୟ ଓ ଅନୀତି କରିବାରୁ ବଞ୍ଚିତ ରୁହନ୍ତୁ ଆଉ ତା ସହ ନିୟମିତ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଯଦି ଆପଣ ନିୟମିତ ହନୁମାନ ଚାଳିଶା ପାଠ କରିବାକୁ ସମର୍ଥ ନୁହନ୍ତି, ତେବେ ଆପଣ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କୁ ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶନିଙ୍କର କୋପ ଦୃଷ୍ଟି ଜମା ବି ପଡ଼ିନଥାଏ।